ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ସୋସିଆଲ ମିଡ଼ିଆ ବ୍ୟବହାର କରୁଥିବେ, ଯେମିତିକି ହ୍ୱାଟ୍ସଅପ୍, ଫେସବୁକ୍, ଟ୍ୱିଟର୍। କିନ୍ତୁ ବର୍ତ୍ତମାନ ଗୋଟିଏ ବହୁତ ବଡ଼ ଖବର ଆସିଛି କି ଫେବ୍ରୁଆରୀ 1ରୁ ହ୍ୱାଟ୍ସଅପ୍ ଆଉ ଚାଲିବ ନାହିଁ। ତ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା କେଉଁ କେଉଁ ମୋବାଇଲରେ ହ୍ୱାଟ୍ସଅପ୍ ଆଉ ଚାଲିବ ନାହିଁ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ନିହାତି ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଏହା ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଫେବ୍ରୁଆରୀ 1ରୁ ଆଉ ଚାଲିବ ନାହିଁ ହ୍ୱାଟ୍ସଅପ୍। ଯଦି ଆପଣମାନଙ୍କ ପାଖରେ ଆଣ୍ଡ୍ରଏଡ଼୍ ଭର୍ଜନ୍ 4.0ର ତଳେ ଥିବା କୌଣସି ମୋବାଇଲ ଅଛି କିମ୍ବା ଆଇଫୋନ୍ 9ର ଭର୍ଜନ୍ ତଳକୁ ଥିବା କିଛି ମୋବାଇଲ ଅଛି, ତାହେଲେ ସେହିସବୁ ମୋବାଇଲରେ ଆପଣମାନେ ଆଉ ହ୍ୱାଟ୍ସଅପ୍ ବ୍ୟବହାର କରିପାରିବେ ନାହିଁ। କାହିଁକିନା ଆପଣମାନେ ଜାଣିଥିବେ, ଦିନକୁ ଦିନ ହ୍ୱାଟ୍ସଅପ୍ରେ ନୂଆ ନୂଆ ଫିଚର୍ ଆସିଯାଇଛି। ସେଥିପାଇଁ ଆପଣଙ୍କର ଲୋୟର ଆଣ୍ଡ୍ରଏଡ଼୍ ଭର୍ଜନ୍ ଏବଂ ଆଇଫୋନ୍ ଭର୍ଜନ୍ ତାକୁ ସପୋର୍ଟ କରୁନାହାନ୍ତି। ସେଥିପାଇଁ ଆପଣଙ୍କ ବ୍ୟବହାରକାରୀମାନଙ୍କୁ ଅନେକ ଅସୁବିଧାରେ ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ସେଥିପାଇଁ ହ୍ୱାଟ୍ସଅପ୍ 4.0ର ତଳେ ଥିବା ଆଣ୍ଡ୍ରଏଡ଼୍ ଭର୍ଜନରେ 1 ଫେବୃଆରୀ ଠାରୁ ବନ୍ଦ ହେଇଯିବ ଏବଂ ଚାଲିବ ନାହିଁ। ଯଦି ଆପଣମାନେ ହ୍ୱାଟ୍ସଅପ୍ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ 2-3 ମାସର ପୁରୁଣା ଭର୍ଜନକୁ ରଖିକି ୟୁଜ୍ କରିପାରିବେ। କିନ୍ତୁ ଆପଣ ଯଦି ହ୍ୱାଟ୍ସଅପ୍ଟିକୁ ଅପଡ଼େଟ୍ କରନ୍ତି, ତାହେଲେ 1 ଫେବୃଆରୀ ଠାରୁ ତାହା ଆଉ ଚାଲିବ ନାହିଁ। ଏବେ ସବୁଠୁ ବଡ଼ ଖବର ଏଇ ଆସିଛି କି ଆପଣଙ୍କ ମୋବାଇଲରେ ବର୍ତ୍ତମାନ ହ୍ୱାଟ୍ସଅପ୍ଟି ଚାଲିବ ନା ନାହିଁ। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି ଆପଣଙ୍କ ମୋବାଇଲରେ ହ୍ୱାଟ୍ସଅପ୍ ଚାଲିବେ ନା ନାହିଁ, ତାହେଲେ ଆପଣ ସେଟିଂକୁ ଚାଲିଯାଆନ୍ତୁ। ସେଟିଂକୁ ଚାଲିଗଲା ପରେ ଏବାଉଟ୍ ଫୋନ୍ର ଅପସନ୍ ଅଛି। ସେଇ ଏବାଉଟ୍ ଫୋନ୍କୁ ଯାଇକି ଆପଣ ଆଣ୍ଡ୍ରଏଡ଼୍ ଭର୍ଜନ୍ ଚେକ୍ କରନ୍ତୁ। ସେହିଭଳି ଭାବରେ ଆପଣ ଆଇଫୋନ୍ ଭର୍ଜନ୍ ମଧ୍ୟ ସିଲେକ୍ଟ କରିପାରିବେ। ସେଇଠାରେ ଦେଖନ୍ତୁ, ଆଣ୍ଡ୍ରଏଡ଼୍ ଭର୍ଜନ୍ 4.0ରୁ ତଳକୁ ଯଦି ଅଛି, ତାହେଲେ ଆପଣଙ୍କ ମୋବାଇଲରେ 1 ଫେବୃଆରୀ ଠାରୁ ଆଉ ହ୍ୱାଟ୍ସଅପ୍ ଚାଲିବ ନାହିଁ। ଏବଂ ଆପଣଙ୍କ ଆଇଫୋନ୍ ଭର୍ଜନ୍ 9.0ରୁ ତଳକୁ ଅଛି, ତାହେଲେ ସେଇଠି ମଧ୍ୟ ଆପଣଙ୍କ 1 ଫେବୃଆରୀ ଠାରୁ ହ୍ୱାଟ୍ସଅପ୍ଟି ଚାଲିବ ନାହିଁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିକି ନିଜ ସାଙ୍ଗସାଥିମାନଙ୍କ ସହ ନିହାତି ସେୟାର କରିଦିଅନ୍ତୁ ଏବଂ ଏ ଇନଫର୍ମେସନ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ବତାନ୍ତୁ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।